ଆପଣମାନଙ୍କ ସହ ନିଉଜ ଓ୍ବାନ୍ ଓଡିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ନିଉଜ ଓ୍ବାନ୍ ଓଡ଼ିଆର ପ୍ରଥମ ପ୍ରତିଷ୍ଠା ସମାରୋହ ପାଳିତ ହୋଇଯାଇଛି। ଆଜି ଜଗତ୍ସିଂହପୁର ସଂସ୍କୃତି ଭବନ ପରିସରରେ ନିଉଜ ଓ୍ବାନ୍ ଓଡ଼ିଆର ପ୍ରଥମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା।
ବର୍ତ୍ତମାନ ଅନୁରୋଧ କରିବି ସ୍ୱାଗତ ସଙ୍ଗୀତ ପରିବେଷଣ କରିବେ।
ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ମୁଖ୍ୟ ବକ୍ତା ଭାବେ ଜଗତ୍ସିଂହପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ସାହୁ, ବିଜେଡି ନେତା ପ୍ରଫେସର ରମାକାନ୍ତ ଭୋଇ, ଜଗତ୍ସିଂହପୁର ସାମ୍ବାଦିକ ସଂଘର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୁଭଙ୍କର ଜେନା, ଜଗତ୍ସିଂହପୁର ତହସିଲଦାର ଶ୍ରୀଯୁକ୍ତ ମାନସ ରଞ୍ଜନ ଭୋଇ, ବିଡିଓ ଶ୍ରୀଯୁକ୍ତ ସାଗର ରଞ୍ଜନ ନନ୍ଦ ପ୍ରମୁଖ ଯୋଗ ଦେଇଥିବା ବେଳେ ସଭାରେ ସଭାପତିତ୍ୱ କରିଥିଲେ ନିଉଜ ଓ୍ବାନ୍ ଓଡ଼ିଆର ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ନନ୍ଦ। ସୁନ୍ଦର ଉପସ୍ଥାପନା କରିଥିଲେ ଚ୍ୟାନେଲର ଉପସ୍ଥାପିକା ଯାଜ୍ଞସେନୀ ନାୟକ। ଉକ୍ତ କାର୍ଯ୍ୟକ୍ରମଟି ଚ୍ୟାନେଲର ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ୍ତ ପ୍ରଧାନ, ନ୍ୟୁଜ୍ ସମ୍ପାଦକ ରଶ୍ମିରଞ୍ଜନ ମାଝୀ, ସଂଯୋଜକ ଅତ୍ରିଭୂଷଣ ନନ୍ଦ, ଉପଦେଷ୍ଟା ବିଶ୍ୱଜିତ ମହାନ୍ତି, ଜଗତ୍ସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକ, ରଘୁନାଥପୁର ପ୍ରତିନିଧି ରୁଦ୍ରପ୍ରସାଦ ରାଉତ, ଓଡ଼ିଶା ପୂର୍ବାଞ୍ଚଳ ମୁଖ୍ୟ ଶ୍ରୀଯୁକ୍ତ ଶ୍ରୀଧର ଆଚାର୍ଯ୍ୟ ପ୍ରମୁଖଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ କରାଯାଇଥିଲା। ବିଭିନ୍ନ ଜିଲ୍ଲା ପ୍ରତିନିଧି ଓ ବ୍ଲକ ପ୍ରତିନିଧି ତଥା କଳାହାଣ୍ଡି, ପୁରୀ, କଟକ, ଖୋର୍ଦ୍ଧା, ଯାଜପୁର, କୋରାପୁଟ ଇତ୍ୟାଦିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ବହୁ ସମାଜସେବୀ କଳାକାରମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗତ୍ସିଂହପୁର ସଦର ଥାନା ଆଇଆଇସି ଶ୍ରୀଯୁକ୍ତ ରଜନୀକାନ୍ତ ମିଶ୍ରଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସାମନ୍ତରାୟ ଓ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ମୁଦୁଲି, ସମ୍ମାନିତ ଅତିଥି ପ୍ରଫେସର ଭୋଇ ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ଆଗକୁ ଚ୍ୟାନେଲକୁ ସୁଦୂର ପ୍ରସାର କରିବା ପାଇଁ ସହାୟକ ହେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଉକ୍ତ ସଭାଟି ଅତି ସୁନ୍ଦର ଭାବରେ ସମ୍ପନ୍ନ ହୋଇଥିଲା। ଶେଷରେ ସମସ୍ତ ସଦସ୍ୟ ଭୋଜନ ଗ୍ରହଣ କରି ପ୍ରତ୍ୟାବର୍ତ୍ତନ କରିଥିଲେ।
ନିଉଜ ଓ୍ବାନ୍ ଓଡିଆ ଗୋଟେ ନ୍ୟୁଜ୍ ପୋର୍ଟାଲ, ଯାହାକୁ ଆମେ ୱେବ୍ ନ୍ୟୁଜ୍ ପୋର୍ଟାଲ, ଯାହାକୁ ଆମେ ଆଜକୁ 6 ମାସ ହେଲା ବ୍ରଡକାଷ୍ଟିଂ କରି ଆସୁଛୁ। ଆମର ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, କେତେକ ଜିଲ୍ଲାରେ ମଧ୍ୟ ଏପର୍ଯ୍ୟନ୍ତ ନାହାନ୍ତି, ହେଲେ ବି ଯେତିକି ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଆମର ମିଟିଂ ସଭା କାର୍ଯ୍ୟଠାରୁ ବେଶୀ ଗୁରୁତ୍ୱ ଆମେ ଦେଇଛୁ ଅସହାୟ ଥିବା ଗାଁ ଗାଉଁଲିରେ ଲୋକମାନଙ୍କୁ, ଦୁଃଖୀ ରଙ୍କି ଅସହାୟ ଦଳିତ ଏମାନଙ୍କର ଘଟଣାକୁ, ଏମାନଙ୍କର ଦୁଃଖକୁ କେମିତି ପ୍ରଶାସନ ପାଖରେ ପହଞ୍ଚେଇଛୁ ଏବଂ ପ୍ରଶାସନକୁ ଅନୁରୋଧ କରି ସେମାନଙ୍କ କାର୍ଯ୍ୟ ମଧ୍ୟ ପୂରଣ କରିଛୁ। ଏଇଭଳି କାର୍ଯ୍ୟରେ ଆମର ସାମ୍ବାଦିକମାନେ ନିୟୋଜିତ ଅଛନ୍ତି। ଏବେ ମଧ୍ୟ ଆମର ସବୁ ସାମ୍ବାଦିକ ଭାଇମାନଙ୍କୁ ମୋର ଅନୁରୋଧ, ନିଶ୍ଚିତ ଭାବରେ ଆପଣମାନେ ସମାଜରେ ଘଟୁଥିବା ପ୍ରତ୍ୟେକ ଘଟଣା ଦୁର୍ଘଟଣା ସହିତ ଆପଣମାନେ ଜଡ଼ିତ ହୋଇ ରୁହନ୍ତୁ। ଆମର ଗୋଟିଏ ବ୍ରତ ରହିବ, ଆମେ ନିରପେକ୍ଷ ଭାବରେ, ସତ୍ୟ ଭାବରେ, କୌଣସି ଇଲିଗାଲ ଭାବରେ ନ ଯାଇ ଆମେ ଆମର ଖବର ପରିବେଷଣ କରିବା।
ସାରା ପୃଥିବୀ, ଏଠି ଆମର ଜଗତ୍ସିଂହପୁର ଜିଲ୍ଲାରୁ ଯିଏ ବିଦେଶରେ କେଉଁଠି ଥବ, ସିଏ ମଧ୍ୟ ଜାଣିପାରିବ ମୋ ଗାଁରେ କ'ଣ ହେଉଛି, ମୋ ଜିଲ୍ଲାରେ କ'ଣ ହେଉଛି ଏବଂ ସରକାର କେମିତି ଚାଲିଛି। ଆଜିକାର ଏଇ ଦିବସରେ ଏଇଭଳି ସାହସିକ ପଦକ୍ଷେପ ନନ୍ଦ ନେଇଥିବାରୁ ମୁଁ ତାକୁ ଅନେକ ଅନେକ ଆଶୀର୍ବାଦ କରୁଛି। ପିଲାଦିନୁ ତାକୁ ଦେଖି ଆସିଛି, କିନ୍ତୁ ଏଇ ପ୍ରକାର ଚ୍ୟାନେଲ କରିଛି ମୁଁ ଜାଣିନଥିଲି। କହିଲା, ଭାଇ ଆପଣ ଆସିବେ, ଆପଣ ଯେମିତି ବି ଆସିବେ। ତେଣୁ ମୁଁ ଅନୁରୋଧ ରଖିଛି ଏବଂ ବହୁତ ଅନେକ ଅନେକ ଖୁସି ଯେ ଏଇଭଳି ସାହସର ଗୋଟେ ନିଷ୍ଠାର ସହିତ ଏଭଳି ଗୋଟେ ଚ୍ୟାନେଲକୁ ଆଜି ଚଳେଇ ପାରୁଛି। ତା ହାତରୁ ପଇସା ବାସୁଥିବ ମୁଁ ଜାଣିଛି, ତା ସହିତ ବି ସେ ଚଲେଇ ପାରିଛି ଏବଂ ଏ ବଡ଼ ଭାଇ ସାଙ୍ଗରେ ରହିବ, ଯାହା ସାହାଯ୍ୟ ଦରକାର ସେ କରିବେ। ବିଶେଷ କିଛି କହିବି ନାହିଁ। ଆହୁରି ମୋ ସାନ ଭାଇ ବିଧାୟକ ପ୍ରଶାନ୍ତ ମୁଦୁଲି ମଧ୍ୟ ଆସିକି ଉପସ୍ଥିତ ହେବେ, ରାଜ୍ୟପାଳ ଏବଂ ଆମ କଲେକ୍ଟର ମହୋଦୟ ମଧ୍ୟ ଆସିବେ।
ଆମକୁ ଯଦି ସବୁଠାରୁ ବେଶୀ କାହା ପ୍ରତି ଆମେ ଆଲର୍ଟ ଅଛୁ, ଆମେ ବିଶେଷ କରି ପଲିଟିକାଲ ଲୋକମାନେ, ଆମେ ଯଦି ସବୁଠାରୁ ବେଶୀ ଆଲର୍ଟ କାହା ପ୍ରତି, ସେ ହେଉଛି ସାମ୍ବାଦିକ ଭାଇମାନଙ୍କ ପ୍ରତି।
ସକାଳ 8ଟାରୁ ଆମେ 7ଟାରୁ ଉଠିଲୁଣୁ, ଏପର୍ଯ୍ୟନ୍ତ ଛିଡ଼ା ହେବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ 5ଟା 7ଟା ପ୍ରୋଗ୍ରାମ ସାରିକି ରହିଲେଣି। ପିପିଲିରେ ଗୋଟେ ଇଲେକ୍ସନ କାର୍ଯ୍ୟକ୍ରମ 4 ଘଣ୍ଟା କାଳ ସାରିକିରି ଆସିଛି। ପ୍ରତିଦିନ ମୋତେ ଯିବାକୁ ପଡୁଛି। 2ଟା ଚ୍ୟାନେଲର ମିଟିଂ, 3ଟା ସରକାରୀ ମିଟିଂ ସାରିଲେଣି। ଏଠି ମେଡିକାଲ ଶୁଭ ଦେଇଛୁ, ସେଠି କାମ ସାରିଲୁଣୁ। ଏଠି ମୁଁ ତରତର କାହିଁକି ହଉଛି ନା, ଅତି କମରେ 20ଟା ଖଣ୍ଡେ ବାହାଘର ଅଛି ମୋର ବନ୍ଧୁମାନଙ୍କର, ତାଙ୍କ ପାଖକୁ ଯିବାକୁ ପଡ଼ିବ। ମୁଁ ରାତି 2ଟା ପର୍ଯ୍ୟନ୍ତ ବୁଲିବି, 2ଟା ପରେ ଶୋଇବି। ମୁଁ ଏଇଟା କାହିଁକି କହୁଛି, ଏଇ କାର୍ଯ୍ୟକ୍ରମ ଭିତରେ ମୁଁ ବସିବା ଭିତରେ ଯଦି ମୋ ଆଖି ଟିକେ ଲାଗିଗଲା, ଆପଣଙ୍କର ହଟ୍ ନ୍ୟୁଜ୍ ହବ କାଲି ସକାଳେ, ବିଧାୟକ ମିଟିଂରେ ବସି ଘୁମଉଛନ୍ତି। ଯଦି ସେ ସାମ୍ବାଦିକ ବନ୍ଧୁଟା ମୋ ଆଜିର ଜୀବନ ଚର୍ଚ୍ଚା ଚିନ୍ତା କରିଥାନ୍ତା, ମୁଁ କେତେ ଘଣ୍ଟା ପରିଶ୍ରମ କରିଛି, 24 ଘଣ୍ଟାରେ ମୁଁ 20 ଘଣ୍ଟା ପରିଶ୍ରମ କରିଛି ଏ ଲୋକମାନଙ୍କ ପାଇଁ, ସମାଜ ପାଇଁ, ତାହେଲେ ଇଏ ନ୍ୟୁଜଟାକୁ ସେ ପଛକୁ ରଖିଥାନ୍ତା। ସେ ଲେଖିଥାନ୍ତା ବିଧାୟକ କେତେ ଚଳଚଞ୍ଚଳ। କିନ୍ତୁ ମୋ ଆଖିଟା ଆଜି ଟିକେ ଘୁମେଇ ପଡ଼ିଲି, ସେଇଟା ହେଇଗଲା ମୋର ଅପରାଧ। ଏକଥା ମୁଁ ଏଇଥିପାଇଁ କହୁଛି, ଆମର ସେଥିପାଇଁ ଆମେ ବି ଆଲର୍ଟ। କିଏ କୋଉଠି କ୍ୟାମେରା ଧରି ଅନେଇଛି କି ଆଖି କାଳେ ଦାବି ହେଇଯିବ। ଯଦି ବି ନିଦ ଲାଗୁଛି, ରାତି ନିଦ୍ରା ହେଇଛି, ଆଖିକି ମଳିକି ପୁଣି ବସୁଛୁ। ଆମେ ବି ଆପଣମାନଙ୍କ ପ୍ରତି ସଚେତନ, ଆପଣମାନେ ବି ଆମ ପ୍ରତି ସଚେତନ। ସେଥିପାଇଁ ସମାଜରେ କିଛି ଭଲ ବ୍ୟବସ୍ଥା ବଞ୍ଚିଛି। ଆମେ welcome କରୁଛୁ ଆପଣମାନଙ୍କୁ। ଆପଣମାନେ ଖରାପ ଦୃଶ୍ୟକୁ ଦେଖିବା ସାଙ୍ଗେ ସାଙ୍ଗେ ଭଲ ଦୃଶ୍ୟକୁ ମଧ୍ୟ ଦେଖାଉଛନ୍ତି। ଏ ସମାଜ ଦେଖାଉନାହାନ୍ତି ସେ କଥା ନୁହଁ। ରାତି ପାହିଲେ ବି ଭଲ ନ୍ୟୁଜ୍ ବାହାରୁଛି, ବହୁତ ଭଲ କାର୍ଯ୍ୟକ୍ରମ ବାହାରୁଛି, ଯେତେ ପଜିଟିଭ ନ୍ୟୁଜ୍ ମଧ୍ୟ ବାହାରୁଛି। ତେଣୁ ସମାଲୋଚନାଟା ଗଠନମୂଳକ ସମାଲୋଚନା ହଉ, ଏ ସମାଜରେ ପରିବର୍ତ୍ତନ ନିଶ୍ଚିତ ଭାବରେ ହବ। ସେଥିରେ ଆମେ ଭାଗିଦାର ହବୁ, ଆପଣମାନେ ମଧ୍ୟ ଭାଗିଦାର ହେବେ।
ଆଜି ନିଉଜ ୱାନ୍ ଓଡ଼ିଶାର ପ୍ରଥମ ପ୍ରତିଷ୍ଠା ଦିବସରେ ମୋ ସହିତ ଉପସ୍ଥିତ ଅଛନ୍ତି ଯିଏକି କଟକ ଜିଲ୍ଲାର ବିଜେଡ଼ିର ସଭାପତି, ଏ ଅଞ୍ଚଳର ପୂର୍ବତନ ବିଧାୟକ, ବରିଷ୍ଠ ନେତା, ମୋର ମାର୍ଗଦର୍ଶକ ମାନନୀୟ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ମହୋଦୟ, ସଭାପତିତ୍ୱ କରୁଥିବା ନ୍ୟୁଜ୍ ଏଡିଟରର ଚେୟାରମ୍ୟାନ୍ ଶ୍ରୀଯୁକ୍ତ କିଶୋର ନନ୍ଦ ମହୋଦୟ, ରଶ୍ମି ବାବୁ, ଶୁଭଙ୍କର ବାବୁ, ମୋ ସାମ୍ନାରେ ଉପସ୍ଥିତ ସମସ୍ତ ମିଡ଼ିଆ ଭାଇ ଭଉଣୀମାନେ, ଆଜି ବହୁତ ଖୁସି ଲାଗୁଛି ମୋ ଭଳିଆ ଗୋଟିଏ ଛୋଟିଆ ଲୋକକୁ ଏତେ ବଡ଼ ମଞ୍ଚରେ କହିବା ପାଇଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ନ୍ୟୁଜ୍ ୱାନ୍ ଓଡ଼ିଶାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆଜି ନିଉଜ ୱାନ୍ ଓଡ଼ିଶା, ମୁଁ ଯଦି ଠିକ୍ରେ ମନେ ରଖିଥିବି, ତାର ଯେଉଁ ପ୍ରଥମ ପ୍ରତିଷ୍ଠା ଦିବସ, ମୁଁ ଆଶା କରୁଛି ଏହାର ଭବିଷ୍ୟତ ଉଜ୍ଜଳ ହେଉ। ଆଜିର ସମାଜରେ ଗୋଟେ ନ୍ୟୁଜ୍ ଚ୍ୟାନେଲର ଆବଶ୍ୟକତା ପଡ଼ୁଛି, ସେଥିରେ ଦ୍ୱିଧାର ତିଳେ ମାତ୍ର ଅବକାଶ ନାହିଁ। କାରଣ ସମାଜଟା ଯେତେ ପ୍ରଗତିଶୀଳ ହେଉଛି, ସାମ୍ବାଦିକତା ଏବଂ ସାମ୍ବାଦିକମାନଙ୍କର ଆବଶ୍ୟକତା ସେତିକି ସେତିକି ବଢ଼ି ଚାଲିଛି।
ପାଇଲେ ୟୁଟ୍ୟୁବରେ ଖୋଜି ଖୋଜି ତାଙ୍କୁ ଦେଖେ, ଯିଏ ପଚାରି ଜାଣିଛି କେଉଁ ସମୟରେ ପଚରାଯିବ ଆଉ ପ୍ରଶ୍ନ କେଉଁଟା ଠିକ୍। ମୁଁ ଆଜି ବି ଅନୁଭବ କରେ ଯେ ଠିକ୍ ପ୍ରଶ୍ନ ପଚାରୁଥିବା ଲୋକ ଆଜିକାଲିକା ସାମ୍ବାଦିକ ଭିତରେ ବୋଧହୁଏ 0.001%। ସେଥିପାଇଁ ମୁଁ ଆଜି ଟିଭି ଖୋଲେନି, ମୁଁ ଆଜି ପେପର ବି ପଢ଼େନି। ଆଉ ଯେଉଁ କଣ୍ଟେଣ୍ଟ ଆସେ, ମୋତେ ଲାଗେ ସେ ବୋଧେ କାହାକୁ ଆକ୍ଷେପ କରିବାକୁ ଚାହାନ୍ତି କିମ୍ବା କାହାକୁ ନଷ୍ଟ କରିବାକୁ ଚାହାନ୍ତି। ସେ ଗଢ଼ିବାର ଏଇଟା ସେ ଠିକ୍ ପ୍ରଶ୍ନ ଆଉ ସେ ବ୍ୟକ୍ତିତ୍ୱ ଆଜି ବି ମୁଁ ଖୋଜେ, ଆଉ ସେଇ ସାମ୍ବାଦିକକୁ ମୁଁ ଆଜି ବି ଚାହେଁ, ଆଉ ଏମିତି ସାମ୍ବାଦିକ ମୋର ଚତୁର୍ଥ ସ୍ତମ୍ଭରେ ଆସିକି ଠିଆ ହୁଅନ୍ତୁ, ମୁଁ ଏଇଆ ଚାହେଁ। ଆଜିର ଏଇ ଯେଉଁ ଦିବସ ଅଛି ନ୍ୟୁଜ୍ ୱାନ୍ ଓଡ଼ିଶାର ତାର ପ୍ରତିଷ୍ଠା ଦିବସ, ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କୁ। ଜିଲ୍ଲା ବାହାରୁ ଆସିଥିବା ଅତିଥିମାନେ, ମଞ୍ଚାସୀନ ଅତିଥିମାନେ ସମସ୍ତେ, ଆମେ ଗୋଟେ ସାମାଜିକ ବିବର୍ତ୍ତନରେ ଆଗକୁ ଯାଉଛେ।
ସାମ୍ବାଦିକ ଭାଇମାନେ, ଭଉଣୀମାନେ, ଆମର ଆଜିର ଅତିଥି ଭାବେ ଆଜି ଯୋଗ ଦେଇଥିବା ଆମର ପ୍ରିୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ, ଆମର ରାଜନେତା ରମାକାନ୍ତ ଭୋଇ ମହୋଦୟ, ନିଶ୍ଚିତ ଭାବରେ ଆଜି ଗୋଟେ ବଡ଼ ସୌଭାଗ୍ୟର ଦିନ। ଯାହା ହଉ, ଗୋଟେ ୱେବ୍ ଚ୍ୟାନେଲ୍ କରି ନିଉଜ ଓ୍ବାନ୍ ଓଡିଆ ଆଜି ତାର ବାର୍ଷିକ ଉତ୍ସବ ପାଳନ କରୁଛି। ଗୋଟେ ବର୍ଷ ଅତିକ୍ରାନ୍ତ କରିସାରିଲାଣି। ବହୁ କଷ୍ଟ ସ୍ୱୀକାର, ବହୁ ବାଧାବିଘ୍ନ ଭିତରେ ଏ ଯେଉଁ ସାମ୍ବାଦିକ ଲାଇନଟା ବହୁତ କଷ୍ଟକର ଲାଇନ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନିଉଜ ଓ୍ବାନ୍ ଓଡିଆ।